ଏମଡି ଆଜମଲ, କେନ୍ଦ୍ରାପଡ଼ା ଜିଲ୍ଲା ଉପସଭାପତି ଦାୟିତ୍ୱରେ। ଆଜି ଭିଡ଼ିଓ ବନେଇବାର ଗୋଟେ ମୁଖ୍ୟ କାରଣ ହେଉଛି, ସଂଘ ବାହାରେ ଆମର ପଡ଼ୋଶୀ ରାଜ୍ୟ ମହାରାଷ୍ଟ୍ରରୁ ଗୋଟେ କେସ୍ ପଡ଼ିଥିଲା। କେସ୍ ପଡ଼ିଥିଲା କ'ଣ ନା, ଆମକୁ ଡ୍ରାଇଭର ଫୋନ୍ କରିଥିଲେ ନା ଆମକୁ ମାଲିକ ଫୋନ୍ କରିଥିଲେ। ଆମକୁ ଫୋନ୍ କରିଥିଲେ କି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସଦର ବ୍ଲକର ଜଣେ ମାଲିକ, ବେପାରୀ ମାଲିକ ଜଣେ, ସେ ସଂଘକୁ ସାହାଯ୍ୟ ମାଗିଥିଲେ। ଭାଇଙ୍କର ଏ ହେଉଛନ୍ତି ସେ ଡ୍ରାଇଭର ଭାଇ, ତାଙ୍କର ଗାଡ଼ି ବ୍ରେକ୍ଡାଉନ୍ ହେଇଥିଲା କେଉଁଠି? ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଓଡ଼ାପଡ଼ା ବ୍ଲକରେ। ଯେତେବେଳେ ସାହାଯ୍ୟ ମାଗିଥିଲେ ରାତି 10ଟା ବେଳକୁ, ମୁଁ ଗ୍ରୁପରେ ପିନ୍ ଛାଡ଼ିଥିଲି। ସାଙ୍ଗେ ସାଙ୍ଗେ ଢେଙ୍କାନାଳ ଜିଲ୍ଲା ତରଫରୁ ବହୁତ ଭାଇ ଆସି ୟାଙ୍କ ପାଖରେ ପହଞ୍ଚିଲେ। ଯେଉଁ ଜଙ୍ଗଲ ଏରିଆରେ ଭାଇ ଥିଲେ, ସେ ଜାଗାରେ ଚୋରି ଫୋରି ସବୁ ହୁଏ, କିନ୍ତୁ ସେ ଜାଗାରେ ଯେତେବେଳେ ପହଞ୍ଚିଲେ, କ'ଣ ସାହାଯ୍ୟ ପାଇଲେ ନ ପାଇଲେ ସେ ପାଇ କହିବେ। କିନ୍ତୁ ଭିଡ଼ିଓ ବନେଇବାର ଗୋଟେ ମୁଖ୍ୟ କାରଣ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘ, ଯେଉଁ ସଂଘରେ ଆମେ ଜଡ଼ିତ ହେଇଛୁ। କାହିଁକିନା 2 ବର୍ଷ 3 ବର୍ଷ ପୂର୍ବରୁ ଆମେ ସଂଘରେ ନଥିଲୁ। ସମସ୍ତେ ବହୁତ ଡ୍ରାଇଭର ଘରେ ଘରେ ବାହାର କଲେ 2ଟା 3ଟା ଡ୍ରାଇଭର ବାହାରିବେ, କିନ୍ତୁ ଆମର ସଂଗଠନ ନଥିଲା। ସଂଗଠନ ଯେବେଠୁ ହେଇଛି, ସାହାଯ୍ୟ ସହଯୋଗ ସମସ୍ତେ ସମସ୍ତଙ୍କୁ ଆମେ କରିପାରୁଛୁ। ବର୍ତ୍ତମାନ ଆମେ ଚୋରି କେସ୍ ହଉ, ଥାନା କେସ୍ ହଉ, ପୁଲିସ କେସ୍ ହଉ, ମେଡ଼ିକାଲ କେସ୍ ହଉ, ସବୁ କ୍ଷେତ୍ରରେ ଆମର ଭାଇମାନେ ଯାଇ, ଖାସ କରି ଡ୍ରାଇଭର ଭାଇମାନେ ରାତି ହଉ ଦିନ ହଉ ଜାଗା ଉପରେ ଯାଇ ପହଞ୍ଚୁଛନ୍ତି। ଏ ହେଉଛି ସଂଗଠନ, ଯେଉଁ ସଂଗଠନ ଆମକୁ ଦେଇଛନ୍ତି ଆମର ପ୍ରିୟ ବଡ଼ ଭାଇ ଅଜୁ ଭାଇ ପ୍ରଶାନ୍ତ ମେନ୍ଦୁଡ଼ୁ, ଯିଏ ହେଉଛନ୍ତି ରାଜ୍ୟ ସଭାପତି। ବର୍ତ୍ତମାନ ଯଦି ଗୋଟେ ଘରେ ପାଞ୍ଚ ଭାଇ ଅଛନ୍ତି, ପାଞ୍ଚ ଭାଇ ଅଲଗା ଅଲଗା, କିନ୍ତୁ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରେସିଡେଣ୍ଟ ଅଜୁ ଭାଇ ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତଙ୍କୁ ଏକାଠି କରି ଗୋଟାଏ ଘରେ ରଖିଛନ୍ତି। ଜଣଙ୍କ ଅସୁବିଧା ହେଲେ 10 ଭାଇ ଯାଇ ବାହାରି ସେ ଜାଗାରେ ପହଞ୍ଚୁଛନ୍ତି। ଏ ହେଉଛି ଆମର ଓଡ଼ିଶା ଡ୍ରାଇଭର ମହାସଂଘ, ଯେଉଁ ସଂଘରେ ଆମେ ମିଶିକି ଆମେ ନିଜକୁ ଧନ୍ୟ ମନେ କରୁଛୁ। ମୋ ପାଖରେ ଅଛନ୍ତି ଯେଉଁ ମାଲିକ ସାହାଯ୍ୟ ମାଗିଥିଲେ। କ'ଣ ଆପଣ ସାହାଯ୍ୟ ପାଇଲେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ସେଇଟା କହିବେ।
ଆମର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରମଜାନ ଟ୍ରେଡର୍ସ। ଆମର ପିଆଜ ଗାଡ଼ି ଢେଙ୍କାନାଳ ଜିଲ୍ଲାରେ ଆମର ଫସି ଯାଇଥିଲା।
କୁହ।
ଆଉ ମୁଁ ସାହାଯ୍ୟ ମାଗିଥିଲି ଡ୍ରାଇଭର ସଂଘକୁ।
ଓଡ଼ିଶା ଡ୍ରାଇଭର।
ଓଡ଼ିଶା ଡ୍ରାଇଭର ସଂଘକୁ। ସେମାନେ ଢେଙ୍କାନାଳରେ ରାତି 10ଟା ଭିତରେ ଆମକୁ ସାହାଯ୍ୟ କରିଥିଲେ।
ବହୁତ ସାହାଯ୍ୟ।
ସାହାଯ୍ୟ କରି, ବହୁତ ସାହାଯ୍ୟ କରି ବର୍ଷାରେ ଆଣି ଗାଡ଼ି ଆଣି ଠିଆ କରିଛନ୍ତି ଆମର ରମଜାନ ଟ୍ରେଡର୍ସରେ।
ଗୋପ ଛକ, କେନ୍ଦ୍ରାପଡ଼ା।
ଗୋପ ଛକ, କେନ୍ଦ୍ରାପଡ଼ା।
ଠିକ ଅଛି। ବର୍ତ୍ତମାନ ତାଙ୍କର ଗୋଟେ ଦିନ କି ଗୋଟେ ଘଣ୍ଟାରେ କାମ ସରିନି, 3 ଦିନ ଲାଗିଲା। 3 ଦିନ ଭିତରେ ଆମର ସେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଭାଇମାନେ ଭାଇଙ୍କ ପାଖରେ ଆସି ଏନି ଟାଇମ୍ ରହିଥିଲେ। ତାଙ୍କର ଖାଇବା, ପିଇବା, ଶୋଇବା ସବୁ ବ୍ୟବସ୍ଥା ବି ସେଠି କରିଥିଲେ। ଭାଇକୁ ନା ଚିହ୍ନିଛନ୍ତି ନା ଭାଇ ସଂଘରେ ଅଛନ୍ତି।
थोड़ा ठीक से बोल दो को हमको हेल्प मिला, वो हिसाब से बोल दो को हमको हेल्प मिला, ठीक मिला।
ଏ ଭାଇକୁ ବି ଚିହ୍ନି ନାହାନ୍ତି, କିନ୍ତୁ ଏ ଜାଗା ଉପରେ ଯେତେବେଳେ ପିନ୍ ପଡ଼ିଲା, ଗୋଟେ ଭାଇ ଡ୍ରାଇଭର ଭାଇ ଅସୁବିଧାରେ ଅଛନ୍ତି, ସେ ଜାଗାରେ ଭାଇଙ୍କ ପାଖରେ ଆସି ପହଞ୍ଚିଲେ।
बोल दो।
କ'ଣ ଆପଣ ସେଠି ସାହାଯ୍ୟ ସହଯୋଗ ପାଇଲେ? ଆପଣ ତ ଓଡ଼ିଆ କହିପାରିବେନି, ହିନ୍ଦୀରେ କୁହନ୍ତୁ।
आप हिंदी में जो साहाଯ୍य सहयोग पाए ना, आप हिंदी में बोलिए।
हेल्प मिला, अच्छा मिला। पूरा 3 दिन सर्विस मिला इनका। 3 दिन तक साथ में थे इनके आदमी। अभी पूरा सामान सुमान लाए, ले जाए।
संघों के लिए बहुत बहुत धन्यवाद बोल दो।
बहुत बहुत धन्यवाद संघ।
ड्राइवर महासंघ के लिए बहुत बहुत धन्यवाद।
କିନ୍ତୁ ଆଉ ଭାଇ ତ ଯାହା ସାହାଯ୍ୟ ପାଇଲେ କଲେ, କିନ୍ତୁ ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟର ପବିତ୍ର ଭାଇ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଆମର ଦୀପକ ଭାଇ, ତାପରେ ଓଡ଼ାପଡ଼ା ବ୍ଲକର ଆମର ଦୁଇ ଭାଇ ଅଛନ୍ତି, ସନ୍ତୋଷ ଭାଇ, ଉମେଶ ଭାଇ। ସେ ଦୁଇ ଭାଇ ବି ଏ ଭାଇଙ୍କ ପାଖରେ ଏନି ଟାଇମ୍ ପୁରା 24 ଘଣ୍ଟା, ଯେଉଁ 3 ଦିନ ରହିଲେ, 3 ଦିନ ଯାଏଁ ଭାଇଙ୍କ ପାଖରେ ଖାଇବା, ପିଇବା, ରହିବା ସବୁ ବ୍ୟବସ୍ଥା କରି ଭାଇଙ୍କ। ବର୍ତ୍ତମାନ ମୁଁ ଏଠି ଭିଡ଼ିଓ କରିବାର ଗୋଟେ ମୁଖ୍ୟ କାରଣ ହେଉଛି, ଢେଙ୍କାନାଳ ମୋତେ ବାରମ୍ବାର ଫୋନ୍ କରି ପଚାରୁଛନ୍ତି, ଭାଇ ଯାଏଁ ଜାଗା ଉପରେ ପହଞ୍ଚିଲେ କି ନାହିଁ। ଯଦି ପହଞ୍ଚିଲେ, ଗୋଟେ ଭିଜୁଆଲ୍ କରି ଛାଡ଼ନ୍ତୁ, କାହିଁକିନା ଭାଇ ଯେଉଁ ଜଙ୍ଗଲ ଏରିଆରେ ଥିଲେ, ସେମାନେ ବି ବହୁତ ୟାଙ୍କ ପାଇଁ କଷ୍ଟ କରିଛନ୍ତି। ଭାଇ, ଏଇ ହେଉଛି ଆମର ମହାସଂଘ, ଏଇ ହେଉଛି ଆମର ଭାଇଚାରା। ଏ ଯେଉଁ ଭାଇଚାରା ଆମକୁ ଦେଇଛନ୍ତି ଅଜୁ ଭାଇ, ଆମେ ସମସ୍ତେ ଧନ୍ୟ ଯେବେଠୁ ଓଡ଼ିଶା ଡ୍ରାଇଭର ମହାସଂଘରେ ମିଶିଛୁ। ଅଜୁ ଭାଇ ଜିନ୍ଦାବାଦ! ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ! ଭାଇ ଆମର ସଂଘରେ ନାହାନ୍ତି, ଆପଣଙ୍କର ମହାରାଷ୍ଟ୍ରର ବି ସଂଘ ଅଛି, ସେଠି ଯାଇ ସଂଘରେ ମିଶିଛୁ। ଜୟ ହିନ୍ଦ, ନମସ୍କାର। ମୁଁ ଏମଡି ଆଜମଲ, କେନ୍ଦ୍ରାପଡ଼ା ଜିଲ୍ଲାରେ।